ଗାଁ ଭିତରୁ ଧରାପଡ଼ିଛି ପିଲା ଚୋର। ଛୋଟ ଛୋଟ ପିଲାଙ୍କୁ ନେଇ ଆଖି ଖୋଳି ବିକୁଥିଲା ଆଉ ପିଲାଙ୍କୁ ଚୋରେଇ ନେଇ କିଡନୀ କଲିଜା ବାହାର କରୁଥିଲା। କିନ୍ତୁ ଗାଁ ଭିତରେ ପିଲା ଚୋରି କରୁ କରୁ ଏହି ଚୋରକୁ ଧରିଦେଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ଗାଁ ଭିତରୁ ଧରାପଡ଼ିଛି ଏହି ପିଲା ଚୋର। ମଝିରେ ବସିଛି, ହିନ୍ଦୀରେ କଥା କହୁଛି ଆଉ ଲୋକଙ୍କ ହାତରେ ଧରା ପଡ଼ିଗଲା ପରେ ମାଡ଼ ଖାଇବା ଭୟରେ ଥରୁଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଚୋର ଉପରେ। ରାତି ହେଲେ ଗାଁ ଭିତରେ ପଶୁଥିଲା ଆଉ ଘରେ ପଶି ଶୋଇଥିବା ଛୋଟ ଛୋଟ ପିଲାଙ୍କୁ ଉଠାଇ ଆଣୁଥିଲା। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ପିଲାଙ୍କୁ ଚୋରେଇ ନେଇ ଏହି ଚୋର ପିଲାଙ୍କ ଆଖି, କିଡନୀ, କଲିଜା ସବୁ ବାହାର କରି ବିକ୍ରି କରୁଥିଲା ଆଉ ପିଲାଙ୍କୁ ମାରି ସେମାନଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି କେତେକ ପିଲାଚୋର ଦିନରେ ବୁଲା ବେପାରୀ ହେଇ ଗାଁ ଗାଁ ବୁଲୁଛନ୍ତି ଆଉ ଘର ଘର ବୁଲି ବେପାର କରିବା ବାହାନାରେ କେଉଁ ଘରେ ଛୋଟ ପିଲା ଅଛନ୍ତି, ଏମାନେ ସେଇ ଘର ଉପରେ ନଜର ରଖୁଛନ୍ତି। ଆଉ ମାଛି ଅନ୍ଧାର ହେଉ ହେଉ ଏମାନେ ଦଳ ଦଳ ହୋଇ ଗାଁ ଭିତରେ ପଶି ବାଛିଥିବା ଘର ଭିତରେ ପଶି ଯାଉଛନ୍ତି ଏବଂ ସମସ୍ତେ ଶୋଇପଡ଼ିଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ନିଶା ଶୁଙ୍ଘାଇ ଉଠାଇ ନେଇ ଆସୁଛନ୍ତି ଆଉ ପରେ ସେହି ପିଲାର ଦେହରୁ ଅନ୍ତବୁଜୁଳା ବାହାର କରି ବିକ୍ରି କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେବ ଗାଁ ଭିତରେ ଏମିତି କିଛି ଅଚିହ୍ନା ଲୋକଙ୍କୁ ଦେଖିବାକୁ ମିଳିଥିବା ବେଳେ ଆଜି ରାତିରେ ଘର ଘର ବୁଲି ଡିଆଁ ମାରି ଦେଖୁଥିବା ଏହି ଲୋକକୁ ଗାଁ ଲୋକ ଧରି ପକାଇଛନ୍ତି ଆଉ ପଚାରିଲେ ସେ କଟକ ବାଦାମବାଡ଼ି ବୋଲି ଠିକଣା ଦେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ରାଜ୍ୟ ବାହାର ଲୋକ। ଏଠାରେ ଓଡ଼ିଆ ଭାଷା ଶିଖିଦେଇ ଏମିତି ଟିକେ ଟିକେ ଓଡ଼ିଆ ଭାଷା କହିଦେଇ ଛୋଟ ଛୋଟ ପିଲାଙ୍କୁ ଚୋରି କରି ନେଇଯାଉଛନ୍ତି। ତେବେ ଆପଣ ମଧ୍ୟ ଏମିତି କିଛି ଲୋକଙ୍କୁ ନେଇ ଟିକେ ସତର୍କ ରହୁଥିବେ, ନହେଲେ କାଲି ଆପଣଙ୍କ ସହିତ ନହେଲେ ଆପଣଙ୍କ ପିଲାଙ୍କ ସହିତ ମଧ୍ୟ କିଛି ଅଘଟଣ ଘଟିପାରେ। ତେବେ ଦର୍ଶକ ବନ୍ଧୁ, ଗାଁରେ ଯଦି ଏମିତି କିଛି ଅଚିହ୍ନା ଲୋକ ଆପଣଙ୍କୁ ଦେଖାଯାଏ, ତେବେ ଆପଣ ତୁରନ୍ତ ତାକୁ ଅଟକାଇ ସେଇଠି ପଚରା ଉଚରା କରନ୍ତୁ। ଆଉ ଯଦି ଆପଣଙ୍କର କିଛି ସନ୍ଦେହ ହୁଏ, ଆପଣ ତାକୁ ପୋଲିସରେ ମଧ୍ୟ ଦିଅନ୍ତୁ, କାରଣ ଏମିତି କିଛି ରାଜ୍ୟ ବାହାରୁ ଲୋକ ଆସି ଗାଁ ଗାଁ ବୁଲି ବେପାର କରୁଛନ୍ତି ଆଉ ରାତିରେ ଚୋର ହୋଇ ଘରେ ପଶୁଛନ୍ତି ଆଉ ଜିନିଷପତ୍ର ଚୋରି କରିବା ବଦଳରେ ଛୋଟ ଛୋଟ ପିଲାଙ୍କୁ ନେଇ ସେମାନଙ୍କୁ ହତ୍ୟା କରି ମାରି ଦେଉଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।